ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ନିକଟରେ ଦୁର୍ଘଟଣା ହୋଇଛି। ରାସ୍ତା ଉପରେ ଓଲଟିପଡିଲା ଯାତ୍ରୀବାହୀ ବସ୍। ଟ୍ରକ୍ ଧକ୍କାରେ ଓଲଟିପଡିଲା ବସ୍। ଚନ୍ଦନେଶ୍ୱରରୁ ବାରିପଦା ଯାଉଥିଲା ଗୀତାଞ୍ଜଳି ବସ୍। ଏଥିରେ ପ୍ରାୟ 40 ଯାତ୍ରୀ ଥିବା ସୂଚନା ରହିଛି। ଦୁର୍ଘଟଣାରେ 30ରୁ ଅଧିକ ଆହତ ହୋଇଛନ୍ତି। ଏ ଭିତରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସ୍ଥାନୀୟ ଲୋକଙ୍କର ସହାୟତାରେ ଉଦ୍ଧାର କାର୍ଯ୍ୟ କରାଯାଉଛି। ଆମ୍ବୁଲାନ୍ସ ସହାୟତାରେ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଘଟଣାରେ ବସ୍ଟା ଆସୁଥିଲା ଚନ୍ଦନେଶ୍ୱର ଭାୟା ଜଳେଶ୍ୱର ହେଇକି ବାରିପଦା ଯାଉଥିଲା। ଏ ଡାଇଭର୍ସନ ପାଖରେ ଟର୍ନ ମାରୁଥିଲା, ପଛରୁ ଆନ୍ଧ୍ରା ଟ୍ରକ୍ଟି ଆସି ମାରିଲା ପଛରେ, ତାକୁ ବସ୍ଟା ନଉଟି ଯାଇଛି। ତା ଭିତରେ ଲୋକ 35-30 ଖଣ୍ଡେ ଥିଲେ, ଗୁରୁତର 3 ଜଣ ଅଛନ୍ତି, ଆଉ ସମସ୍ତେ ପ୍ରାୟ ଇଞ୍ଜୁରି ହେଇଛନ୍ତି। ସବୁ ଜଳେଶ୍ୱର ବଡ଼ ମେଡ଼ିକାଲ ପଠାହେଇଛି।
ଜାଣିନି କିଛି, ବାସ୍ ଟିକେ ଆଖି ଲାଗି ଯାଇଥିଲା। ପଛଆଡ଼ୁ ଗୋଟେ ମାନେ କ'ଣ ଆସି ଗୋଟେ ଧକ୍କା ଦେଲା ଭଳିଆ ଏବେ ଶୁଣୁଛି। ତାପରେ ତ ଦେଖିଲା ବେଳକୁ ଆମେ ସବୁ ବସ୍ ଆକ୍ସିଡେଣ୍ଟ ହେଇସାରିଛି, ତଳେ ପଡ଼ିଛୁ ଆମେ।
ଆମେ ତ ବସିଥିଲେ, ଧଡ଼କି ଶବ୍ଦ ହେଲା, ପଛଆଡ଼େ ଆମରି ସାଇଡ଼ଟାର ଟ୍ରକ୍ ବାଡ଼େଇଛି, ତାପରେ ତ ବସ୍ ପାଲଟିଗଲା। ଆଉ ମୋ ଉପରେ ସେ ପାଟ ଲୋକ ଆସିକି ଉଲ୍ଟିକି ପଡ଼ିଗଲେ, ତାପରେ ଆମକୁ ଲୋକ ଟାଣିକି କାଢ଼ିଲେ ଭିତରୁ।
ଘଟଣା ଏଠି ଆମେ ଲୋକାଲ ଲୋକ କିଛି ମାନେ ପ୍ୟାସେଞ୍ଜରକୁ ଉଦ୍ଧାର କରିକି ହସ୍ପିଟାଲ ସ୍ଥାନାନ୍ତର କରାଯାଉଛି ଏବଂ ପୁଲିସ ପ୍ରଶାସନ ବି ଖବର ପାଇଛନ୍ତି ଏବଂ କିଛି ସମାଜସେବୀ ଏଠିକାର ଲିଡର ପର୍ସନ ଆସି ଲୋକ ଉଦ୍ଧାର।
ରାଜେଶ ରହୁଛନ୍ତି ପ୍ରତିନିଧି ଅଧିକ ତଥ୍ୟ ପାଇଁ। ରାଜେଶ, ସ୍ଥିତି ଏବେକାର କଣ ଦେଖୁଛନ୍ତି ଆପଣ? ବର୍ତ୍ତମାନ ଅପଡେଟ୍ କଣ ରହୁଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ହେଉଛି ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲ, ଯେଉଁଠି ଆଜି ଯେଉଁ ବାରିପଦାର ଯେଉଁ ସରି ଚନ୍ଦନେଶ୍ୱର ଯେଉଁ ବାରିପଦା ଯାଉଥିଲା ଗୀତାଞ୍ଜଳି ବସ୍, ଯିଏକି ଯାତ୍ରୀ ବସ୍ ଆପଣ ରାଜଘାଟ ଚାଲନ୍ତିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ବର୍ତ୍ତମାନ ସମୟରେ 30ରୁ ଅଧିକ ଯାତ୍ରୀ ଆହତ ହୋଇଥିଲା ବେଳେ 3 ଯାତ୍ରୀ ଗୁରୁତ୍ୱ ଅଛନ୍ତି, ଯାହାକୁ ବର୍ତ୍ତମାନ ବାଲେଶ୍ୱର ସ୍ଥାନାନ୍ତର କରି ମୁଁ ଯେଉଁ ସହଯୋଗୀ ଅଛନ୍ତି ତାଙ୍କୁ କହିବି ଟିକେ ଭିତରକୁ ଯିବା, ଦେଖିବା। ବର୍ତ୍ତମାନ କିଛି ଯାତ୍ରୀ ମଧ୍ୟ ଏଇ ଜାଗାରେ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ସେମାନେ କାହାର ହାତ ଭାଙ୍ଗିଛି, କାହାର ଗୋଡ଼ ଭାଙ୍ଗିଛି, କାହାର ମାଡ଼ ମଥାରେ ମାଡ଼ ହୋଇଛି। କିଛି ଯାତ୍ରୀ ମଧ୍ୟ ଅଛନ୍ତି, ଚିକିତ୍ସା ନେଉଛନ୍ତି। ଦେଖିବା, ଜଣେ ମା ଅଛନ୍ତି, ତାଙ୍କ ଟିକେ ପତି ଦେଖିପାରୁଥିବେ କ୍ୟାମେରା ସ୍କ୍ରିନ୍ ମାଧ୍ୟମରେ। ସେ ବର୍ତ୍ତମାନ ସେଇ ବସ୍ରେ ଥିଲେ। ଆପଣ କ'ଣ ସେଇ ବସ୍ରେ ଥିଲେ?
ହଁ ସାର୍।
କ'ଣ ଘଟଣା ହେଲା?
ଏ ବସ୍ରେ ଘରକୁ ଯାଉଥିଲି। ଏ ଘରଟା ରାଜଗଙ୍ଗପୁର। ପୁଅ ଏଇଠି ଅଛି ଜଳେଶ୍ୱରରେ, ତାର ଭଡ଼ା ନେଇକି ମାମୁଁ ଘରେ।
କ'ଣ ଘଟଣା କ'ଣ ହେଲା?
ସେ ଟ୍ରକ୍ଟା ଆମର ଚାଲନ୍ତି ଛକଟାରେ ଟ୍ରକ୍ଟା ଆସି କୁଟିଦେଲା ବସ୍ଟାରେ, ଏ ପାଲଟି ଗଲା ବସ୍ଟା। ଫୁଲ ଲୋକ ଥିଲେ, ହଁ, ମୋ ଉପରେ ପଡ଼ିଗଲେ। ଏ ହାତ ଗୋଡ଼ ମୋର ଇଏ ନାହିଁ।
ବର୍ତ୍ତମାନ ତାଙ୍କର ହାତ ଭାଙ୍ଗିଛି, ମଥାରେ ମାଡ଼ ହୋଇଛି। ତେବେ ସେ ଅଛନ୍ତି, ଆହୁରି କିଛି ଯାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଇଏ ମଧ୍ୟ ବସ୍ରେ ଥିଲେ ବୋଧେ। ଏଇ ଦେଖିପାରୁଥିବେ ଆମର କ୍ୟାମେରା ସ୍କ୍ରିନ୍ ମାଧ୍ୟମରେ, ଏ ମଉସା ମଧ୍ୟ ସେଇ ବସ୍ରେ ଥିଲେ। ସିଏ ବର୍ତ୍ତମାନ ବାଲେଶ୍ୱର ସ୍ଥାନାନ୍ତରିତ ହୋଇଛି।
ରାମନଗର।
ହଁ, ଆପଣଙ୍କ ଘର କୋଉଠି?
ତାଙ୍କର ଛାତି ମାଡ଼ ହେଇଛି।
ଆମ ଘର ହେଉଛି ରାମନଗର ଦେପାଳ, ରାମନଗର ଦେପାଳ ଘର।
ଦେଖନ୍ତୁ, ବର୍ତ୍ତମାନ ପଶ୍ଚିମବଙ୍ଗରୁ ମଧ୍ୟ ଯାଉଥିଲେ, ଯେ ବାରିପଦା ମଧ୍ୟ ଯାଉଥିଲେ, ଆହୁରି ମଧ୍ୟ ଭିତରେ ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କି ଆପଣ ଥିଲେ ବସ୍ରେ, କ'ଣ ଘଟଣା ହେଲା?
ଆସିଲା ବାସ୍ କୁଟିଦେଲା, ଆଉ କିଛି କହିପାରିବିନି ମୁଁ ତ ପଛରେ ଥିଲି।
କୋଉ ଜାଗାରେ ମାଡ଼ ହେଇଛି ଆପଣଙ୍କର? ଦେଖନ୍ତୁ, ଛାତିରେ ମାଡ଼ ହେଇଛି। ତେବେ ଆହୁରି ମଧ୍ୟ ଯାତ୍ରୀ ଅଛନ୍ତି, ତାଙ୍କୁ ଆଉ ଟିକେ ଭିତରକୁ ଯିବା, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ପ୍ରିୟଙ୍କା, ଆମେ ବର୍ତ୍ତମାନ ଏଇ ଯେଉଁ ରହିଛି ଆପଣଙ୍କର ୱାର୍ଡରେ ବର୍ତ୍ତମାନ କିଛି ଯାତ୍ରୀ ମଧ୍ୟ ଅଛନ୍ତି, ଏଇ ଜାଗାରେ ଅଛନ୍ତି। ସେ ଏଇଠି ଅଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ ବୋଧେ ଯାଉଥିଲେ ବୋଧେ ବସ୍ରେ। ମଉସା, ଘର କୋଉଠି ଆପଣଙ୍କର?
ଆମ ଘର ସାଗରେଶ୍ୱର।
ହଁ, କୁଆଡ଼େ ଯାଉଥିଲେ? କ'ଣ
ବାରିପଦା ଯାଉଥିଲୁ।
ଦୁଇ ଜଣ ଥିଲେ ଆପଣ ସାଙ୍ଗରେ? ଦୁଇ ଜଣ ଥିଲେ?
ଆଜ୍ଞା, ଆମର 2 ଜଣ ଥିଲେ।
ହଁ, କ'ଣ ଘଟଣା ହେଲା ମଉସା?
ଓକେ,
ଆମେ ତ ଗାଡ଼ିରେ ବସିଥିଲୁ ପଛପଟ, ଆଉ ହଠାତ୍ ପଛରୁ ଗୋଟେ କିଏ ବାଡ଼େଇ ଦେଲା ବୋଲି।
ଯୋଉ ଯାତ୍ରୀମାନେ ରହିଥିଲେ ପ୍ରତିକ୍ରିୟା ଦେଉଛନ୍ତି। ଆପଣ ଦେଖୁଛନ୍ତି ହସ୍ପିଟାଲ ଚିତ୍ର ମଧ୍ୟ, କିଭଳି ଭାବେ ଆହତ ଯେଉଁମାନେ ହୋଇଛନ୍ତି ସେମାନଙ୍କର ବର୍ତ୍ତମାନ ଚିକିତ୍ସା କରାଯାଉଛି। ଇଏ ପୁରା ଦୃଶ୍ୟ ଆମକୁ ଦେଖୁଥିଲେ ରାଜେଶ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ରାଜେଶ।